ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ଆଜି ଆପଣମାନଙ୍କର ଯାହାକି ବ୍ୟାଚଲର୍ ଅଫ୍ ଏଜୁକେସନ୍ ବା ବି ଏଡ଼୍ ପ୍ରୋଗ୍ରାମ୍ ପାଇଁ ଏଣ୍ଟ୍ରାନ୍ସ ସରିଛି। ବହୁତ ପିଲା, ପାଖାପାଖି ଯେହେତୁ 1,27,000 ପିଲା ପରୀକ୍ଷା ଦେଇଥିଲେ, ସେମାନଙ୍କ ମଧ୍ୟରୁ କତିପୟ ପିଲା ହିଁ ଚାକିରି ପାଇବେ ବା ଆପଣଙ୍କର ବି ଏଡ଼୍ କରିବେ, ତାପରେ ଚାକିରି ପାଇବେ। କିନ୍ତୁ ଏଇଟା ସବୁକିଛି ଶେଷ ନୁହେଁ, ଆହୁରି ବି ଏଡ଼୍ ମଧ୍ୟ ଅଛି। ମୁଁ ଆପଣମାନଙ୍କୁ ଦେଖେଇବି ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ ମଧ୍ୟ ଆପଣମାନେ କରିବେ। 2750ଟା ଯେହେତୁ ପୋଷ୍ଟ ଅଛି, ଆପଣମାନେ ଜାଣନ୍ତି, ତେଣୁ 1.5 ଲକ୍ଷ ପାଖାପାଖି ପିଲା ଫର୍ମ ଆପ୍ଲାଏ କରିବା ମଧ୍ୟରୁ କେବଳ ସେତିକି ସିଟ୍ର ପିଲାମାନେ ପାଇବେ। ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି, ଦେଖନ୍ତୁ, ଦୁଇ ଦୁଇଟି ବି ଏଡ଼୍। ଗୋଟେ ହେଉଛି ଆପଣଙ୍କର CUCT B.Ed, ଆଉ ଗୋଟେ ଏଇ ଓଡ଼ିଶାରେ ଆପଣଙ୍କର RI ବା ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ରେ ମଧ୍ୟ ଆପଣମାନେ ବି ଏଡ଼୍ କରିପାରିବେ। ତାର ପେପର ଆର୍ଟିକଲ୍ ସାଙ୍ଗକୁ ଆବେଦନ ଆରମ୍ଭ ହୋଇଛି। ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ଆପଣ ଦେଖନ୍ତୁ, କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ଆପଣଙ୍କର ଏଠି ମଧ୍ୟ ହେବ। ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଯାଇଛି। ପ୍ରୋଗ୍ରାମ୍ ଅଫର୍ ଆପଣଙ୍କର BSc B.Ed ବା Bachelor of Science, Bachelor of Education, Bachelor of Arts, Bachelor of Education, MSc B.Ed, B.Ed M.Ed 3 years integrated, B.Ed 2 years, M.Ed 2 years, MA Education 2 years, ସବୁ ପାଇଁ ଆପଣଙ୍କର ଆବେଦନ ଆରମ୍ଭ ହୋଇଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଆପଣ ଯେତେବେଳେ ୟା ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ଆଗରେ ଗୋଟିଏ ଇଣ୍ଟରଫେସ୍ଟି ଏମିତି ଖୋଲିଯିବ, ଯେଉଁଥିରେ ଆପଣମାନେ ଦେଖିପାରୁଛନ୍ତି ଯେଉଁ ଆପଣଙ୍କର କ୍ୟାଣ୍ଡିଡେଟ୍ସର user ID, password। Candidates will receive the user ID, password on the registration mobile number address and on the registration mobile number. ପ୍ରଥମେ ଆପଣ RI ସର୍ଚ୍ଚ କଲା ପରେ ଆପଣଙ୍କର ଏମିତି ଅପସନ୍ ଆସିଯିବ। 17/2 ପର୍ଯ୍ୟନ୍ତ ଆପଣଙ୍କର ଯାହାକି ଆପ୍ଲାଏ ଅଛି। CUCT B.Ed ମଧ୍ୟ ଆପଣମାନେ ଜାଣନ୍ତି, ଜାଣିନାହାନ୍ତି ଯେଉଁମାନେ ଆପ୍ଲାଏ କରିନାହାନ୍ତି, ତେଣୁ ଆପଣମାନେ ଚ୍ୟାନେଲ୍ ସହିତ ଜଡ଼ିତ ରହିବେ, ସବୁବେଳେ ଆପଣମାନେ ଆବେଦନ କରିପାରିବେ। ପ୍ରଥମେ ଆପଣଙ୍କର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରୁଛନ୍ତି, ଏମିତି ଇଣ୍ଟରଫେସ୍ଟି ଆପଣଙ୍କର ଖୋଲିଯିବ। ଏଇଠି ଆପଣଙ୍କର ଦେଖନ୍ତୁ, ଇଣ୍ଟରଫେସ୍ ଖୋଲିଲା ପରେ ଆପଣଙ୍କର ପ୍ରଥମରେ ଏକ୍ଜାମିନେସନ୍ ନେମ୍, ଆପଣମାନେ କ'ଣ ପାଇଁ ଆପ୍ଲାଏ କରିବା ପାଇଁ ଯାଉଛନ୍ତି ନା ଆପଣମାନେ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ଦେବେ ବି ଏଡ଼୍ ପାଇଁ, ମାରିବେ CEE ବା କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ। ଏଠି ଆପଣଙ୍କର ଆପ୍ଲିକାଣ୍ଟସ୍ ନେମ୍, ଆପଣମାନଙ୍କର ନାଁ ଦେବେ। ତାପରେ ଆପଣଙ୍କର ଏଠି ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଦେଲା ପରେ ଆପଣଙ୍କର confirm mobile number, alternative mobile number ଯଦି ଅଛି ଦେବେ। ଇମେଲ୍ ଆଡ୍ରେସ୍ ଦେବେ। କନଫର୍ମ ଇମେଲ୍ ଆଡ୍ରେସ୍ ଦେଲା ପରେ ଆପଣଙ୍କର OTP ଜେନେରେଟ୍ କରିବେ। OTP ଜେନେରେଟ୍ କଲା ପରେ ଆପଣଙ୍କର ଯାହାକି ୟୁଜର୍ ID, ପାସୱାର୍ଡ଼ ଖୋଲିଯିବ। ଯେମିତି ସାମ୍ସ ଓଡ଼ିଶାରେ ଆପଣମାନେ ଆପ୍ଲାଏ କରୁଥିଲେ ବି ଏଡ଼୍ ପାଇଁ, ଠିକ୍ ସେମିତି ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଆପଣମାନେ ଯାହାକି ଲଗ୍ଇନ୍କୁ ଯାଇ RI B.Ed ବା ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ର ବି ଏଡ଼୍ ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ପେପର ଆର୍ଟିକଲ୍ ବି ଦେଖାଉଛି। ଏଠି ଦେଖନ୍ତୁ, RIE B.Ed ନାମ ଲେଖା ଆବେଦନ ଆରମ୍ଭ। ପୁଣି ଥରେ ଆପଣଙ୍କର ବି ଏଡ଼୍ ଆରମ୍ଭ ହେଲା। ଜୁନ୍ 29ରେ ପ୍ରବେଶିକା ପରୀକ୍ଷା। ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ RIEରେ ବି ଏଡ଼୍ ନାମ ଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ନାମ ଲେଖା ପାଇଁ ଆବେଦନ ଆରମ୍ଭ ହୋଇଛି। ଜୁନ୍ 17 ତାରିଖ ଯାଏଁ ନାମ ଲେଖା ପାଇଁ ପଞ୍ଜୀକରଣ ସୁଯୋଗ ମିଳିବ। 29 ତାରିଖରେ ଏକକ ପ୍ରବେଶିକା ପରୀକ୍ଷା କରାଯିବ, ଅର୍ଥାତ୍ 29 ତାରିଖ ଦିନ ପୁଣି ଏଣ୍ଟ୍ରାନ୍ସ ଟେଷ୍ଟ ହେବ। ଏହି ପରୀକ୍ଷା କମ୍ପ୍ୟୁଟର ବେସ୍ ଟେଷ୍ଟ ବା CBT ମୋଡ଼ରେ କରାଯିବ। ଏନେଇ ଆଜି ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସୂଚନାଯୋଗ୍ୟ, କେନ୍ଦ୍ର ସରକାରଙ୍କର ଶିକ୍ଷା ମନ୍ତ୍ରାଳୟ ଅଧୀନ ଜାତୀୟ ଶିକ୍ଷା ଗବେଷଣା ଓ ତାଲିମ ପରିଷଦ NCERT ପକ୍ଷରୁ ଭୁବନେଶ୍ୱରର RIEରେ ନାମ ଲେଖା ହେବ। B.Ed, BSc B.Ed, B.Ed M.Ed, MSc B.Ed ଇତ୍ୟାଦି ପାଠ୍ୟକ୍ରମରେ ନାମ ଲେଖା ହେବ। ଏନେଇ ଆବେଦନ ଗତକାଲିଠୁ ଆବେଦନ ଆରମ୍ଭ ହୋଇଛି ଏବଂ ଅନଲାଇନ୍ରେ ଆପଣମାନେ ଜୁନ୍ 27 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ହେଲ୍ପଲାଇନ୍ ନମ୍ବର ମଧ୍ୟ ଦିଆଯାଇଛି। ww.riebbs.ac.inରେ ଯାଇ ଆପଣମାନେ ଯାହାକି ଏହାକୁ ଆବେଦନ କରିପାରିବେ। ତା ସହିତ CUCT B.Ed ମଧ୍ୟ ବାହାରେ, ଆପଣମାନେ ସେଟା ମଧ୍ୟ ଚେକ୍ କରିପାରିବେ। ଏବଂ ଚଳିତ ବର୍ଷ ବି ଏଡ଼୍ର କଟଅଫ୍ ପାଇଁ ମୁଁ ଯାହାକି କମ୍ୟୁନିଟି ପଲ୍ ଦେଇଛି, ଆପଣମାନେ ମଧ୍ୟ ସେଠି ଯାଇ ସମସ୍ତେ ମାର୍କ ନିଜର କେତେ ରହୁଛି ଦେଖେଇଲା ପରେ ଆପଣମାନଙ୍କୁ ମୁଁ କଟଅଫ୍ ମାର୍କ ମଧ୍ୟ ଦେଇଦେବି। କିନ୍ତୁ ମୁଁ କହିବି, ଆପଣମାନେ ଗୋଟିଏରେ ହାର ମାନନ୍ତୁ ନାହିଁ। ଆଉ ଯଦି ଆପ୍ଲାଏ କରିପାରୁନଥାନ୍ତି, ତାହେଲେ ମୋତେ ନିଶ୍ଚିତ ରୂପରେ କମେଣ୍ଟ କରନ୍ତୁ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଆପ୍ଲାଏର ଭିଡ଼ିଓ ମଧ୍ୟ ଆଣିଦେବି। ଆଉ ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।